ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ସବୁ? ଆସନ୍ତୁ ଯିବା ଗୋଟେ ବର୍ଥଡ଼େ ପାର୍ଟିକୁ, ଆଉ ସେଇଠି କେମିତି କ'ଣ ମୁଁ ବୁଲାବୁଲି କଲି ଦେଖିବା। ମୁଁ ତ ଏକା ଯାଇଥିଲି, ମୋର ତ ସେମିତି ଏଠି କିଏ ସାଙ୍ଗସାଥି ଫ୍ରେଣ୍ଡ ସର୍କଲରେ ନାହାନ୍ତି। ସବୁ ଜିନିଷ ମୋତେ ଏକା ହିଁ ଯିବାକୁ ପଡ଼େ, ଏକା ହିଁ କରିବାକୁ ପଡ଼େ। ତ ଏଇଠି ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ସମସ୍ତେ ତ ଦେଖିଲି କପଲ୍ସ ଆସିଛନ୍ତି, ଗ୍ରୁପ୍ରେ ଆସିଛନ୍ତି, ବଟ୍ ମୁଁ ତ ଏକା ଥିଲି। ଆଉ ଆପଣମାନେ ସବୁବେଳେ ମୋତେ ଏକା ହିଁ ଷ୍ଟ୍ରଗଲ୍ କରୁଥିବାର ଦେଖିବେ, କେମିତି ଗାଁରୁ ବାହାରକୁ ଆସିଲି, କେମିତି ଜବ୍ କରିଲି, ଭାଇ ଭଉଣୀକୁ କେମିତି ମ୍ୟାନେଜ୍ କଲି, ଏଇଠି କେମିତି ରୁମ୍ ରେଣ୍ଟ ନେଇ ରହିଲି, କେମିତି କ'ଣ ମାର୍କେଟ କରୁଛି, ସବୁ ଜିନିଷ ମୁଁ ଏକା କେମିତି କରୁଛି, କାହାରି ସପୋର୍ଟ ନ ନେଇକି କେମିତି କରୁଛି, ସେଇ ଜିନିଷ ଆପଣ ମୋ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ଆପଣମାନେ ବି ଭାବୁଥିବେ, ନାଇଁ ମୋତେ ଗୋଟେ ବଡ଼ ଭଉଣୀ ଦରକାର କି ବଡ଼ ଭାଇ ଦରକାର, ମୁଁ ଏକା କରିପାରିବିନି। ମୋ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ କାହାରି ସପୋର୍ଟ ଲାଇଫ୍ରେ ଦରକାର ନଥାଏ। ଆପଣ ଏକା ଚାହିଁଲେ ସବୁକିଛି କରିପାରିବେ। ଏକା ଯଦି ମାଇଣ୍ଡ ସେଟ୍ କରୁଛନ୍ତି କି ନାଇଁ ମୋତେ ସବୁ କରିବାର ଅଛି, ତ ଆପଣ ଏକା କରିପାରିବେ। ଯଦି ମାଇଣ୍ଡ ସେଟ୍ କରିଦେଇଛନ୍ତି କି ନା ମୋର ଗୋଟେ କିଏ ସପୋର୍ଟ ଦରକାର, ମୋତେ ଭାଇଟିଏ ଦରକାର, ଭଉଣୀଟିଏ ଦରକାର, ତାହେଲେ ତ ଆପଣ ହାର ମାନିଯିବେ ଆଉ ହାରିଯିବେ ମଧ୍ୟ। ସବୁବେଳେ ବି ଏକା ରହି ରହି ମନର କଥାକୁ କାହା ଆଗରେ ସେୟାର କରିବା କି ଫ୍ରେଣ୍ଡ ସର୍କଲରେ ସେୟାର କରିବା, ସେମିତି ତ ମୁଁ କରିପାରେ ନା। ତ ମୁଁ ମାଇଣ୍ଡ ସେଟ୍ କଲି କି ଏମିତି ୟୁଟ୍ୟୁବରେ ଭିଡ଼ିଓ ବନେଇ ଆପଣମାନଙ୍କ ସାଥିରେ ଗପସପ କରିଦେବି, ମାଇଣ୍ଡ ବି ଫ୍ରେଶ୍ ହେଇଯିବ, ଭାବିବି ହଁ ମୋ କଥା କିଏ ଜଣେ ଶୁଣୁଛନ୍ତି, ଏମିତି ଭାବିକି ମୋର ଟାଇମ୍ ବି ପାସ୍ ହେଇଯିବ। ତ ସେଥିପାଇଁ ମୁଁ ୟୁଟ୍ୟୁବକୁ ଆସିଲି। ଆପଣମାନଙ୍କର ସହଯୋଗ ମୋର ନିହାତି ଦରକାର। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଗୋଟେ ଛୋଟିଆ ସପୋର୍ଟ ଦରକାର ଆପଣଙ୍କର। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ। ମୁଁ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛି ବୋଲି ତ କିଏ ଜାଣିନାହାନ୍ତି, ଆଉ ଯଦି ବି ଦେଖିବେ ଆପଣମାନଙ୍କ ସବସ୍କ୍ରାଇବ୍ ବଢ଼ିଲା ଦେଖିଲେ ତ ଠିକ୍ ଅଛି, ମେ ବି ସେତେବେଳେ ମ୍ୟାନେଜ୍ ହେଇଯିବ। କିନ୍ତୁ ଏବେ ଯେଉଁ 10-15 ସବସ୍କ୍ରାଇବରରେ ଯଦି ମୋତେ ଦେଖିଦେବେ ଘର ଲୋକ କି ଯିଏ ବି ଦେଖିବେ, ମୋର ବହୁତ ମଜାକ ଉଡ଼େଇବେ, ସେଇଟା ମୋତେ ଜଣାଅଛି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କି ମୋତେ ମଜାକ ଉଡ଼େଇବାରୁ ବଞ୍ଚାନ୍ତୁ ଆଉ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଫାର୍ଷ୍ଟ ଟାଇମ୍ ଏମିତି କ୍ୟାମେରା ଧରିକି ଭିଡ଼ିଓ କରୁଛି, ତ ଖାଇବା ଆଣୁଛି ଆଉ ଭିଡ଼ିଓ କରୁଛି, ତ ମୋର କିଛି ପରଫେକ୍ଟଲି ହେଉନି, ଆଉ ମୋତେ ପ୍ଲିଜ୍ ବ୍ୟାଡ଼୍ କମେଣ୍ଟ କରିବେନି। ଏବେ ମୁଁ ଖାଇବା ନେଇ ଆସିଲି ଆଉ ଏବେ ଖାଇବା ଷ୍ଟାର୍ଟ କରିବି। ଏଇଠି ଖାଉଛି, ଜଣେ ଭାଇଙ୍କୁ ଦେଲି, ଭାଇ ଟିକେ ଭିଡ଼ିଓ କରିଲେ, ସେ କ'ଣ ଭିଡ଼ିଓ କରୁଛନ୍ତି ଜଣା ନାହିଁ। ଆଉ ସେଇଠୁ ଆସିଲା ପରେ ମୋତେ ଟିକେ ମିଠା ବହୁତ ପସନ୍ଦ, ତ ଏଇଠି ଟିକେ କ୍ଷୀରି ଆଉ ଜିଲାପି ଖାଇଦେଇ ଲାଷ୍ଟକୁ ଆଇସ୍କ୍ରିମ୍ ଖାଇ ରିଟର୍ଣ୍ଣ କଲି। ଆଉ ଯେହେତୁ ଏକା ଏକା ଫଟୋ ଉଠେଇନି, ତ ଏଇଠି ଯାହା ଭାବିଲି ଟିକେ ଭିଡ଼ିଓ କରିଦେବା। ଆପଣମାନଙ୍କୁ ଏକା ଏକା ଫଟୋ ଉଠାଇବାକୁ ଭଲ ଲାଗେ କି? ମୋତେ କମେଣ୍ଟରେ ଜଣେଇବେ। ମୋତେ ତ ଏକା ଫଟୋ ଉଠାଇବାକୁ ଭଲ ଲାଗେ ନା, ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହୁଏ ଆଉ ଲାଜ ଲାଗେ, ଏକା ଏକା କ'ଣ ସେଲ୍ଫି ନେବି, ଫଟୋ ଉଠେଇବି। ତ ସେଥିପାଇଁ ମୁଁ ପଳେଇ ଆସିଲି, ନିଜେ ନିଜେ ଚୁପ୍ ଚୁପ୍ ଭିଡ଼ିଓ କରିକି ପଳେଇ ଆସିଲି। ଆଉ ଏବେ ଆସି ଘରେ ପହଞ୍ଚିଲା ପରେ ରୁମ୍ରେ ପହଞ୍ଚି ଗୋଲାପ ଜଳରେ ଟିକେ ଫେସ୍ କ୍ଲିନ୍ କରିଦେଲି। ଆଉ ଆପଣମାନଙ୍କୁ ମଧ୍ୟ ମୋର ରିକ୍ୱେଷ୍ଟ ରହିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍।